ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ମୁଁ ବିଶ୍ୱଜିତ ମଲ୍ଲିକ, ଆପଣଙ୍କର ରାଉରକେଲା ସହରର ଜଣେ ସମାଜସେବୀ ଏବଂ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଫୋର୍ସ ଅର୍ଗାନାଇଜେସନର ଫାଉଣ୍ଡର ଆଣ୍ଡ ଚେୟାରମ୍ୟାନ୍। ମୋର ବହୁତ ଦୁଃଖର କଥା କହିବା ଯେ ଆଜି ଜଣେ ଫିନାଇଲ୍ ବିକିବା ପାଇଁ ଯାଇଥିଲେ ଜଣେ ଦିନ ମଜୁରିଆ ଖଟିକିଆ ଗୋଟେ ଗରିବ ଲୋକଟିଏ। ଫିନାଇଲ୍ ବିକ୍ରି କରୁଥିବା ସମୟରେ, ସାଇକେଲରେ ସେ ବୁଲିବା ସମୟରେ ଏ ଖରା ଦାଉରୁ ଆଜି ତାଙ୍କ ମୁଣ୍ଡ ବୁଲେଇ ପଡ଼ିଥିଲା। ସେ ଗୋଟେ ଜାଗାରେ ପଡ଼ିଥିବାର ଗ୍ରାମବାସୀ ବା ସେଠିକାର ଯେଉଁ ପଥଚାରୀ ଲୋକ ଦେଖିଲେ। ଆଉ ଯେତିକି ଲୋକ ସେମାନେ ଦେଖିବାକୁ ପାଇଲେ, ସେମାନଙ୍କ ଭିତରୁ କେହି ବି ତାଙ୍କୁ ମେଡ଼ିକାଲ ପହଞ୍ଚେଇଲେ ନାହିଁ। ଅତ୍ୟନ୍ତ ଧନ୍ୟବାଦ ଦେବି, ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଏଇ ଭାଇ ଗୋଟେ ମାନବିକତା ଦେଖେଇ ତାଙ୍କ ଗାଡ଼ିରେ ନେଇ ଆସିଥିଲେ। ଆମକୁ ସାଙ୍ଗେ ସାଙ୍ଗେ ସେଠୁ ଫୋନ୍ କରିଥିଲେ। ସେଠିକା ପବ୍ଲିକ୍ ଆମକୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲେ ଏବଂ ଆମକୁ ଫଟୋ ଭିଡ଼ିଓ ମଧ୍ୟ ପଠାଇଥିଲେ। ଏଇ ଭାଇ ଆମ ପାଖରେ ଆସି ପହଞ୍ଚି ମେଡ଼ିକାଲକୁ ନେଇକି ଆସିଥିଲେ ସେ ପେସେଣ୍ଟକୁ। ଭାଇ, ଆପଣଙ୍କ ନାଁଟା କ'ଣ? ଧନୁଷ ଶର୍ମା। କେଉଁଠି ରହୁଛନ୍ତି? 7 ନମ୍ବର। ଯାହା ହଉ, ଧନୁଷ ଶର୍ମା ଭାଇକି ବହୁତ ବହୁତ ଧନ୍ୟବାଦ। ଏଇଭଳିଆ ଲୋକମାନଙ୍କୁ ଲୋକମାନେ ଯେତେ ଶୀଘ୍ର ସାହାଯ୍ୟ କରିବେ ସେତେ ଭଲ। ଦୁଃଖର କଥା ଯେ ଧନୁଷ ଭାଇ ଯେତେବେଳେ ନେଇକି ଆସିଲେ, ସେତେବେଳେ ଲେଟ୍ ହେଇଯାଇଥିଲା। ଡକ୍ଟର ତାଙ୍କୁ ମୃତ ଘୋଷଣା କଲେ, ସେ ବଞ୍ଚି ପାରିନଥିଲେ। ତ ଏଇଠି ମୁଁ ଗୋଟେ ସମାଜକୁ ଗୋଟେ ମେସେଜ ଦେବାକୁ ଚାହିଁବି ଆଜ୍ଞା, ମାନବିକତାକୁ ବଞ୍ଚନ୍ତୁ, ଜୀବିତ ରଖନ୍ତୁ। ଯେଉଁ ଲୋକଟା ଏମିତି ଅସୁବିଧାରେ ଅଛି ଦେଖୁଛନ୍ତି, ତାଙ୍କୁ ଛାଡ଼ିକି ପଳେଇ ଯାଆନ୍ତୁ ନାହିଁ, ତୁରନ୍ତ ତାଙ୍କୁ ହସ୍ପିଟାଲରେ ପହଞ୍ଚନ୍ତୁ। ହୁଏତ ଧନୁଷ ଭାଇ ଆଉ କିଛି ସମୟ ପୂର୍ବରୁ ଆସିଥିଲେ ହୁଏତ ତାଙ୍କ ଜୀବନ ବଞ୍ଚି ଯାଇଥାନ୍ତା, କିମ୍ବା ଆପଣଙ୍କ ପୂର୍ବରୁ ଯିଏ ଆସୁଛନ୍ତି ଯଦି ସେ ଥାନ୍ତେ, ତାହେଲେ ତାଙ୍କ ଜୀବନ ବଞ୍ଚି ଯାଇଥାନ୍ତା। ଏବଂ ତତ୍ ସଙ୍ଗେ ସଙ୍ଗେ ଆଉ ଗୋଟେ ମେସେଜ ଦେଇ ମୁଁ ଟାଙ୍ଗରପାଲି ଥାନାର ଏରିଆର ଆଇଆଇସି ସାର୍ ମହୋଦୟଙ୍କୁ, ଯଥାଶୀଘ୍ର ଏଇ ଯେଉଁ ଲୋକଟି ଅଛି ତାଙ୍କର ପରିବାର ବର୍ଗଙ୍କୁ ଖୋଜନ୍ତୁ। 72 ଘଣ୍ଟା ଭିତରେ ଯେଉଁ ନୀତି ନିୟମ ଅଛି, ଖୋଜିକି 72 ଘଣ୍ଟା ଭିତରେ ତାଙ୍କ ପରିବାରକୁ ଖୋଜିକି ତାଙ୍କ ଡେଡ଼୍ ବଡ଼ିକୁ ହସ୍ତାନ୍ତର କରାଯିବ। ସେ ଦିଗରେ ଆପଣମାନେ ତତ୍ପରତା ଦେଖନ୍ତୁ। ଆମେ ସବୁବେଳେ ଆପଣଙ୍କ ପାଇଁ ଅଛୁ, ଆପଣଙ୍କ ସେବାରେ ଅଛୁ। ଯେତେବେଳେ ଆମକୁ ମନେ ପକାଇବେ, ଆମେ ନିଶ୍ଚୟ ଆସିବୁ। ଏବଂ ସମାଜ ପାଇଁ ଗୋଟେ ମେସେଜ ଦେଉଛୁ ଯେ ଏଇଭଳିଆ ଯେଉଁ ଗରିବ ଲୋକମାନେ ଅଛନ୍ତି, ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ତତ୍ପରତା ଦେଖାନ୍ତୁ ଏବଂ ଆଗକୁ ବଢ଼ି ଆସନ୍ତୁ। Thank you. Jay Hind, Jay Bharat, Vande Mataram. Dead ବଡ଼ିଟିକୁ ଆମେ ନେଇକି ରାଉରକେଲାର ମର୍ଗ ହାଉସ୍ରେ ରଖିଥିଲୁ ଏବଂ ବହୁତ ଖୋଜାଖୋଜି ପରେ, ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ମୁଁ, ଆଜି ତାଙ୍କ ଘର ପରିବାର ମିଳିଛନ୍ତି। ତାଙ୍କ ଭାଇ ଆମ ପାଖରେ ଅଛନ୍ତି ଏବଂ ତାଙ୍କ ପରିବାର ବର୍ଗ ଅଛନ୍ତି ଯେଉଁମାନେ ଆଉ ତାକୁ ଅନନୋନ୍ ଡେଡ୍ ବଡ଼ି ଯିଏ ଥିଲେ, ତାଙ୍କ ନାଁ ହେଉଛି ଏମ୍ ଡି ସରାଫତ ଅନସାରୀ। ସେ କେଉଁ ଅଞ୍ଚଳରେ ରହୁଥିଲେ? ଫୁଲଝର, ବିଶା ଥାନା ଅଞ୍ଚଳର। ଏବଂ ଆପଣ ବି ତାଙ୍କ ଭାଇ, କ'ଣ ନାଁଟା ଆପଣଙ୍କର?
अरे भैया।
ଏମ୍ ଡି ସଲାମତ ଅନସାରୀ ତାଙ୍କ ଭାଇ। ଆଉ ସିଏ ଆଜି ହ୍ୟାଣ୍ଡ ଓଭର ନେଉଛନ୍ତି ଡେଡ୍ ବଡ଼ିକୁ ଆଉ ତାଙ୍କର ଶବ ସଂସ୍କାର ସେ ନିଜେ ତାଙ୍କର ସବୁ କରିପାରିବେ ନାଇଁ। Thank you, Jay Hind.